ଚୌଦ୍ୱାର କପାଳେଶ୍ୱର ରାମଲୀଳା ସମିତିର ସାଧାରଣ ସମ୍ପାଦକ ତୋଫାନୀ ନାୟକଙ୍କ ଅକାଳ ବିୟୋଗରେ ଏକ ଶୋକସଭା ଚୌଦ୍ୱାର ସ୍ଥିତ ରାମଲୀଳା ସମିତି ମଣ୍ଡପରେ ଆୟୋଜିତ ହୋଇଯାଇଛି। ସମିତି ସଭାପତି ନରେଶ କୁମାର ସାହୁଙ୍କ ସଭାପତିତ୍ବରେ ପ୍ରଥମେ ତୋଫାନି ନାୟକଙ୍କ ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ ଓ ପୁଷ୍ପ ଦେଇ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏହି ଶୋକ ସଭାରେ ପଦ୍ମଶ୍ରୀ ଉତ୍ସବ ଚରଣ ଦାସ, ବିଶିଷ୍ଟ ସମାଜସେବୀ ବୈକୁଣ୍ଠନାଥ ପୃଷ୍ଟି, ସନାତନ ସ୍ବାଇଁ, କାମଦେବ ପ୍ରଧାନ, କୁବେର ସାହୁ, ବିକ୍ରମ ସ୍ବାଇଁ, ବିଜୟ ମହାନ୍ତି, ବନବିହାରୀ ସ୍ବାଇଁ, ଅଜୟ କୁମାର ବେହେରା, ରମେଶ ଚନ୍ଦ୍ର ସାହୁ, ଅମୂଲ୍ୟ ସାହୁ, ନିରଞ୍ଜନ ନାୟକ, ଶରତ ଚନ୍ଦ୍ର ବେହେରା, ହେମନ୍ତ ସାହୁ, ଧର୍ମାନନ୍ଦ ପଣ୍ଡା, କେଶବ ଚନ୍ଦ୍ର ସାହୁ ଓ ବିଜୟାନନ୍ଦ ସାହୁ ପ୍ରମୁଖ ସଭ୍ୟବୃନ୍ଦ ଉପସ୍ଥିତ ରହି ତୋଫାନି ନାୟକଙ୍କ ରାମଲୀଳା ସମିତି ପ୍ରତି ଥିବା ତ୍ୟାଗ ଓ ଭଲ ପାଇବା ବିଷୟରେ ଆଲୋକପାତ କରିବା ସହିତ ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିଥିଲେ।
ଆଉ ତାଙ୍କର ଏ ଅମର ଆତ୍ମାର ସଦ୍ଗତି ପାଇଁ ମୁଁ ଅନୁଷ୍ଠାନ ତରଫରୁ ଓ ଗ୍ରାମବାସୀ ତରଫରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ଅମର ଆତ୍ମା ସଦ୍ଗତି ହେଉ ଏବଂ ତାଙ୍କ ପରିବାର କେମିତି ସୁଖରେ ଚଳନ୍ତୁ, ଏହା ମୋର ପ୍ରାର୍ଥନା ପ୍ରଭୁ ଜଗନ୍ନାଥଙ୍କ ପାଖରେ।